କୋରାପୁଟ ସ୍ଥାନୀୟ 180 ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ ରେକର୍ଡ ରକ୍ତଦାନ ସଂଖ୍ୟକ ସଂଗ୍ରହ ହୋଇଛି। ସ୍ଥାନୀୟ ଏସ୍ଓଜି ଟ୍ରେନିଂ ପରିସରରେ ଆୟୋଜିତ ରକ୍ତଦାନ ଶିବିର କମାଣ୍ଡାଣ୍ଟ ସଜୟ କୁମାର ଦାସ ଉଦ୍ଘାଟନ କରିଥିଲେ। ଦେଶ ସୁରକ୍ଷା ଯବାନମାନେ ରକ୍ତଦାନ କରି ଜନସାଧାରଣଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିଛନ୍ତି।
ଆଉ ଯେତେବେଳେ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ରିକ୍ୱାରମେଣ୍ଟ ଅଛି ଆଉ ଯେ ସେଥିରେ କି ଆମେ ଏମିତି ଭଲ ଗୋଟେ ନୋବେଲ୍ କଜ୍ରେ ହେଲ୍ପ କରିପାରିବୁ, ତ ଆମ ବାଟାଲିୟନର ସବୁ ଟ୍ରୁପ୍ସ ମାନେ ଡିସାଇଡ଼୍ କଲେ କି ଆମେ ଏଠି ବ୍ଲଡ଼ ଡୋନେସନ୍ କରିକି ଆଗକୁ ଯିବୁ। ସେଥିପାଇଁ ଆମେ ଏ କ୍ୟାମ୍ପଟା ଲଗେଇଛୁ। ଆଉ ଆମେ ଡିସାଇଡ଼୍ କରୁଛୁ କି ଏଇ ନୋବେଲ୍ କଜ୍ ପାଇଁ ଯେବେଳେ ବି ଆମର ଗୋଟେ କିଛି ଭଲ ଓକେଜନ୍ ହେବ, ଆମର ଗୋଟେ ଭଲ ଦିନ ଆସିବ, ସେଇଦିନ ଆମେ ଏମିତିଆ କାମ କରିବୁ।
କେତେ ଟ୍ରୁପ୍ ଆଜି ବ୍ଲଡ୍ ଡୋନେସନ୍ କରିଛନ୍ତି?
ଆଜି ଅଲମୋଷ୍ଟ 150+ ଲୋକ ବ୍ଲଡ଼ ଡୋନେଟ୍ କରିବେ ଆଜି, ଆଣ୍ଡ କଣ୍ଟିନ୍ୟୁଅସଲି ଆମେ ଏଇଟା ରେଗୁଲାର ଇଣ୍ଟରଭାଲ୍ସରେ ଏମିତିଆ ଜିନିଷ କରିବୁ।
ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।